ଶିକ୍ଷା କରିବା। ବସ। କୁଶ, ହସ୍ତ ଯୋଡ଼। ଏକ ଧ୍ୟାନ ଏକ ମନରେ ବସି ବିଦ୍ୟା ଶିକ୍ଷା କରିବା। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ, ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରବ୍ରହ୍ମା, ତସ୍ମୈ ଶ୍ରୀ ଗୁରବେ ନମଃ। ସାବାସ। ନବକୁଶ, ତମେ ଆଜି ବିଦ୍ୟାରେ ଉତ୍ତୀର୍ଣ୍ଣ ହୋଇଛ। ଚାଲ, ଆଶ୍ରମକୁ ଯିବା ଚାଲ। ଆରେ ତମେ ଅସ୍ତ୍ର ଶିଖିବ? ଆରେ ତୁମର ଏବେ ବୟସ ହୋଇନି, ଆଉ ଟିକେ ଟିକେ ବଡ଼ ହୋଇଯା, ମୁଁ ତୁମକୁ ଅସ୍ତ୍ର ଶିଖେଇ ଦେବି। ଆରେ ଅସ୍ତ୍ର ଆଣିଛ? ହଉ ଆଣ। ଆରେ ଓଲଟା ଧରିଛ, ଓଲଟା। ଆରମ୍ଭ କରିବା। ଆରେ ଅଜା, ଆରେ ଅଜା କହିକି ଅଜାକୁ ମାରିବନି। ହଁ ଅଜା। ଆରେ ପାଳି ପୋଷିକି ବଡ଼ କଲି, ଅଜାକୁ ମାରିବ? ଆରେ ଯଦି ମୁଁ ମରିଯାଏ? ଆଉ ତମକୁ ଶିଖେଇବି, ଆଉ ଶିଖେଇବି ନା ନା, ଆଉ ଅଜା କହିଲେ ଆଉ ତମକୁ ଶିଖେଇବି। ଆଣ ଘରୁ ଆଣ। ଆରେ ଓଲଟା ମରାଯାଏ। ଚୁଲା।
ତୁମେ ଆଜି ସବୁ ବିଦ୍ୟାରେ ପାରଙ୍ଗମ ହୋଇଛ। ଆରେ ନନ୍ଦନା, ଗୋଟିଏ ହୀରା, ଗୋଟିଏ କାଞ୍ଚନ, ଜାନକୀର ତୁମେ। ବିନା ଦୋଷେ ପ୍ରଭୁ ଦେଲେ, ବିନା ଦୋଷେ ପ୍ରଭୁ ଦେଲେ, ଆରେ ପୋଷଣ, ପୋଷଣ, ପୋଷଣ। କରି ନ ପାରିଲେ ସାରା ପୁରାଣ। ଅତି ସୁକୁମାର ଜାନକୀର ଆଶ୍ରମେ ଖେଳୁଛ ହୋଇ। ମୁଁ ଆଜି ସବୁ ବିଦ୍ୟାରେ ପାରଙ୍ଗମ ହୋଇଥିବାରୁ ଆଜି ମୁଁ ତୁମକୁ ଗୋଟିଏ ଦାୟିତ୍ୱ ଦେବି। ଆଜଠାରୁ ମୋର ଉଦ୍ୟାନ ଯିବ, ଉଦ୍ୟାନର ଫୁଲ ତୋଳିବ। ଏଇ ଜଙ୍ଗଲ ମଧ୍ୟରେ କେତେ ହିଂସ୍ର ଜନ୍ତୁ ଅଛନ୍ତି। ଛୋଟ ପିଲା ଭାବି ତୁମକୁ ଆକ୍ରମଣ କରିବା ପାଇଁ ତୁମକୁ ଭୟ କରିବନି। ସେତେବେଳେ ତମ ହୃଦୟରେ ଡାକିବ କାହାକୁ? ଡାକରେ, ଡାକରେ, ସୀତାରାମ ନାମ ଜପରେ।
ଲବକୁଶ,